ସରକାର ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ପାଇଁ ମୋ ସରକାରଠୁ ନେଇ 5T ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଏହାର ସୁଫଳ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନି। କାରଣ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଫଳରେ ସେହିସବୁ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ରୋଗୀଙ୍କୁ ଖଟିଆରେ କିମ୍ବା ଭାରରେ ବୋହିକି ଡାକ୍ତରଖାନାକୁ ନେବାକୁ ପଡ଼ୁଛି। ସେହିଭଳି ଏକ ଘଟଣା ପୁଣି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସାଡ଼ିଙ୍ଗିଆ ପଞ୍ଚାୟତର ମୁଣ୍ଡାମାକ୍ସା ଗ୍ରାମରେ ଘଟିଛି। ସୋମବାର ସନ୍ଧ୍ୟାରେ ଜଣେ ରୋଗୀଙ୍କୁ ଖଟିଆରେ 5 କିଲୋମିଟର ରାସ୍ତା ବୋହିବାକୁ ପଡ଼ିଛି। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିନପାରିବାରୁ ଏପରି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ମୁଣ୍ଡାମାକ୍ସାର ଟେଙ୍ଗ କହଁର ସୋମବାର ରାତିରେ ମଦ୍ୟପାନ କରି ଘରକୁ ଫେରିଥିଲେ। ତରକାରୀରେ ଲୁଣ ପଡ଼ିନଥିଲା ବୋଲି ସ୍ୱାମୀ ଟେଙ୍ଗ ତାଙ୍କର ସ୍ତ୍ରୀ କାମିନୀ ମଲ୍ଲିକଙ୍କୁ ମାଡ଼ ମାରିଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଉକ୍ତ ଗ୍ରାମକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗ୍ରାମବାସୀମାନେ ଏକ ଖଟିଆକୁ ଭାର କରି କାମିନୀଙ୍କୁ 5 କିଲୋମିଟର ବୋହି ଆଣିବା ପରେ ଏକ ଅଟୋରେ ସାଡ଼ିଙ୍ଗିଆ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଫିରିଙ୍ଗିଆ ଏବଂ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଫିରିଙ୍ଗିଆ ଡାକ୍ତରଖାନା ପକ୍ଷରୁ ସ୍ଥାନୀୟ ଥାନାକୁ ସୂଚନା ଦିଆଯାଇଥିବା ବେଳେ ଥାନା ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇ ତଦନ୍ତ କରାଯାଉଥିବା ବେଳେ ଟେଙ୍ଗ ଫେରାର ହୋଇଯାଇଥିବା ଜଣାପଡ଼ିଛି।
Ote sada ai ja na no pinjata ka pinjata clear bai mane tone hingi sa.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।